ନମସ୍କାର। ଭାରତବର୍ଷର ଗଣତନ୍ତ୍ର କେତେ ଦୁର୍ବଳ, କେମିତି ନିଲାମ ହେଉଛି ଅର୍ଥଶକ୍ତିରେ, ଏ ସମ୍ପର୍କରେ ଏକ ଖବର ମହାରାଷ୍ଟ୍ରରୁ ଚମକେଇଲା ଭଳି, ଚିନ୍ତା କଲା ଭଳି ଏକ ଖବର ଆସିଛି। ନାସିକ ଜିଲ୍ଲାର, ମହାରାଷ୍ଟ୍ରର ନାସିକ ଜିଲ୍ଲାର ଉମରାନେ ବୋଲି ଗୋଟେ ପଞ୍ଚାୟତ ଅଛି। ଠିକ୍ ସେହିଭଳି ନନ୍ଦୁରବାର ଜିଲ୍ଲାରେ ଗୋଟେ ଖଣ୍ଡମାଳି ବୋଲି ପଞ୍ଚାୟତ ଅଛି। ସେ ଦୁଇଟି ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ନିଲାମ ହେଇଥିଲା, ସରପଞ୍ଚ ପଦବୀ ପ୍ରକୃତରେ ନିଲାମ ହେଇଥିଲା। ଏକଥା ଜଣାପଡ଼ିବା ପରେ ଦୁଇଟି ଜାଗାର ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ଅସିଦ୍ଧ ଘୋଷଣା କରିଛନ୍ତି। କଥା କ'ଣ, କାହିଁକି, କେମିତି ନିଲାମ ହେଉଥିଲା, କ'ଣ କଲା? ନାସିକର ସେ ଯେଉଁ ଉମରାନେ ପଞ୍ଚାୟତରେ ଗୋଟେ ପିଆଜ ଚାଷ ଅଞ୍ଚଳ। ପିଆଜର ଦର ଯାହା ବର୍ତ୍ତମାନ ବଜାରରେ, ପିଆଜର ବଜାର ବି ଯାହା, ସେଥିରେ କେଉଁଭଳି କାରବାର ହେଉଥିବ ଚିନ୍ତା କରାଯାଉଛି। ସେଠି ସରପଞ୍ଚ ପଦବୀ ପାଇଁ ନିଲାମ ଡକାଗଲା। ଗ୍ରାମବାସୀମାନଙ୍କର ସହଯୋଗ କ୍ରମେ ନିଲାମ ଡକାଗଲା, କିଏ କେତେ ଟଙ୍କାରେ ନିଲାମ ଧରିବ ସରପଞ୍ଚ ପଦ। କୋଟିଏ 10 ଲକ୍ଷ ଟଙ୍କାରୁ ନିଲାମ ଆରମ୍ଭ ହେଲା। ବେସ୍ ପ୍ରାଇସ୍ ଥିଲା, ଯେମିତି ନିଲାମ ହୁଏ ସବୁଥିରୁ ଗୋଟେ ବେସ୍ ପ୍ରାଇସ୍ ଥାଏ, ତାପରେ 1, 2, 3, 4, 5 ଯିଏ ବଢ଼ିଲା ସେ ଯିବ। କୋଟିଏ 10 ଲକ୍ଷ ଟଙ୍କାରୁ ନିଲାମ ଆରମ୍ଭ ହେଲା, 2 କୋଟି ଟଙ୍କା ପର୍ଯ୍ୟନ୍ତ ନିଲାମ ଗଲା। 2 କୋଟି ଟଙ୍କାରେ ଯିଏ ନିଲାମ ଧରିଲେ ସିଏ ହେଲେ ସରପଞ୍ଚ। କେମିତି ଟେକ୍ନିକାଲି ସରପଞ୍ଚ ହେଇପାରିବେ ସେ? ନା ତାଙ୍କ ବିରୁଦ୍ଧରେ ଆଉ କେହି ପ୍ରାର୍ଥୀ ଛିଡ଼ା ହେବେନି। ପଞ୍ଚାୟତ ସାରା ସମସ୍ତେ ଜାଣିଲେ ଯେ ଏଇ ଲୋକ ଆମର 2 କୋଟି ଟଙ୍କା ଆମ ପଞ୍ଚାୟତକୁ ଦେଲେ। ପଞ୍ଚାୟତରେ ସେ କ'ଣ ହେବ ସେ ପଇସା? ସେଥିରେ ମନ୍ଦିର କିଏ କରିପାରେ, କ୍ରିକେଟ କ୍ଲବ କିଏ କରିପାରେ, ଫୁଟବଲ କ୍ଲବ କରିପାରେ, କି କ'ଣ ଘଟଣା ହେବ, ସେ ପଞ୍ଚାୟତର ପାଣ୍ଠି ହେଇକି ରହିବ। ଆଉ ତାଙ୍କ ବିରୁଦ୍ଧରେ କେହି ପ୍ରାର୍ଥୀ ହେଲେ ନାହିଁ, ସେ ଅନକଣ୍ଟେଷ୍ଟେଡ଼ ନିର୍ବାଚିତ ହେଲେ। ଠିକ୍ ସେହିଭଳି ଏଇ ଯେଉଁ ଖଣ୍ଡମାଳି ପଞ୍ଚାୟତ ଯେଉଁଟା ନନ୍ଦୁରବାର ଜିଲ୍ଲାରେ ମହାରାଷ୍ଟ୍ରର, ସେଠି 42 ଲକ୍ଷ ଟଙ୍କାରେ ନିଲାମ ହେଲା ପଦବୀ। 42 ଲକ୍ଷ ଟଙ୍କାରେ କ'ଣ ହେବ? ଗୋଟେ ମନ୍ଦିର ତିଆରି ହେବ। ଗ୍ରାମବାସୀ ସବୁ ଏକଜୁଟ ହେଲେ, ପଞ୍ଚାୟତବାସୀ, ଯିଏ ସବୁଠୁ ଅଧିକ ପଇସା ଦେବ ମନ୍ଦିର ତୋଳିବା ପାଇଁ ତାକୁ ଆମେ ନିର୍ବାଚିତ କରିବା, ଆଉ କେହି ପ୍ରାର୍ଥୀ କଣ୍ଟେଷ୍ଟ କରିବେ ନାହିଁ। ସେ 42 ଲକ୍ଷ ଟଙ୍କାରେ ଯିଏ ପ୍ରାର୍ଥୀ କହିଲେ ମୁଁ 42 ଲକ୍ଷ ଟଙ୍କା ଦେବି, ସେ ବଡ଼ ହେଲା, ନିଲାମଟା ଅଧିକ ହେଇଗଲା, ସିଏ ହିଁ ଅନକଣ୍ଟେଷ୍ଟେଡ଼ ପ୍ରାର୍ଥୀ ହେଲେ। ଏ କଥାଟା କେମିତି କ'ଣ ହେଇକରି ଭିଡ଼ିଓରେ ପରିଣତ ହେଇଥିଲା ଏବଂ ଭାଇରାଲ ଭିଡ଼ିଓ ହେଲା। ନିର୍ବାଚନ ସରିଯାଇଥିଲା, ଘୋଷଣା ହେଇଯାଇଥିଲା ପ୍ରାର୍ଥୀ ମାନେ କିଏ ଜିତିଲେ କିଏ ନ ଜିତିଲେ। ଏଇଟା ଭାଇରାଲ ହେଲା ପରେ ରାଜ୍ୟ ନିର୍ବାଚନ କଲେକ୍ଟରଙ୍କ ପାଖକୁ ପ୍ରଥମେ କଥା, ଦୁଇଟି ଜିଲ୍ଲାର କଲେକ୍ଟରଙ୍କ ପାଖକୁ ରିପୋର୍ଟ ଗଲା ଏବଂ କଲେକ୍ଟରଙ୍କ ଠାରୁ ବି ରିପୋର୍ଟ ମାଗିଲେ ରାଜ୍ୟ ନିର୍ବାଚନ କମିଶନ। ଯେତେବେଳେ ଜଣାପଡ଼ିଲା ଯେ ଏମିତି ଘଟଣା, ସିଏ କହିଲେ ଏଇଟା ହେଉଛି ଅସିଦ୍ଧ, ବେଆଇନ, କାରଣ ଏଠି ଭୋଟରମାନଙ୍କୁ ଭୋଟ ଅଧିକାର ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ, ପ୍ରାର୍ଥୀଙ୍କୁ ମନୋନୟନ ପତ୍ର ପ୍ରତିଯୋଗିତା କରିବାର ଅଧିକାରରୁ ବଞ୍ଚିତ କରାଗଲା। ଯେଉଁମାନେ ପ୍ରାର୍ଥୀ ହେଇଥାନ୍ତେ, ଆଶାୟୀ ପ୍ରାର୍ଥୀ ଥିଲେ, ବହୁତ ଛିଡ଼ା ହେଇଥାନ୍ତେ, ସେମାନେ ଛିଡ଼ା ହେଲେନି, ତାଙ୍କୁ ବାଧ୍ୟ କରାଗଲା। କାରଣ ଏ ଲୋକ ଆମକୁ ପଇସା ଦେଉଛି, ଆମ ଗାଁ ସାରା ସମସ୍ତଙ୍କୁ ପଇସା ଦେଉଛି, କୋଠକୁ ପଇସା ଦେଉଛି, ତୁମେ ଛିଡ଼ା ହେଇପାରିବନି। ବାଧ୍ୟ ହେଇକି ଯେଉଁ ସେଇ କ୍ଲଜ୍ରେ ଏଇଟା ଯେହେତୁ ବେଆଇନ, ଭୋଟରଙ୍କୁ ଭୋଟଦାନ ଅଧିକାରରୁ ବଞ୍ଚିତ କରାଗଲା ଏବଂ ନାଗରିକମାନଙ୍କୁ ପ୍ରତିଯୋଗିତାରୁ, ନିର୍ବାଚନର ପ୍ରତିଯୋଗିତାରୁ ବଞ୍ଚିତ କରାଗଲା, ସେଇ ଗ୍ରାଉଣ୍ଡରେ ଏଇ ନିର୍ବାଚନ ଦୁଇଟି ଅସିଦ୍ଧ କରାଗଲା। ଠିକ୍ ଏହିଭଳି ଗୋଟେ ଘଟଣା ଘଟିଥିଲା। ଏଇଟା ପୁଣି ବ୍ୟବସ୍ଥାଗତ ଭାବରେ ଘଟିଥିଲା ତେଲେଙ୍ଗାନାରେ 2019 ମସିହାରେ ପଞ୍ଚାୟତ ନିର୍ବାଚନରେ। ସେଠି କ'ଣ ହେଲା ନା ରାଜ୍ୟ ସରକାର ଘୋଷଣା କରିଦେଲେ ଯେଉଁ ପଞ୍ଚାୟତରେ କେହି ପ୍ରାର୍ଥୀ ହେବ, ଅନକଣ୍ଟେଷ୍ଟେଡ଼, ନିର୍ବିରୋଧରେ ସରପଞ୍ଚ ଜିତିବ, ସେ ପଞ୍ଚାୟତକୁ ଆମେ 5 ଲକ୍ଷ ଟଙ୍କା ଇନସେଣ୍ଟିଭ୍ ଦେବୁ। କେଉଁଠି ବି କେହି ଗୋଟେ MP ଘୋଷଣା କରିଦେଲେ ତାଙ୍କ ଦଳର ଯେ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନସେଣ୍ଟିଭ୍ ଦେବୁ। ତା ଫଳରେ କ'ଣ ହେଲା, ପ୍ରତିଯୋଗିତା ଚାଲିଲା ବିଭିନ୍ନ ପଞ୍ଚାୟତରେ ଏଇ 5 ଲକ୍ଷ ବା 10 ଲକ୍ଷ ଟଙ୍କା ପାଇବା ପାଇଁ ଯେ ଆମେ ଅନକଣ୍ଟେଷ୍ଟେଡ଼ ସରପଞ୍ଚ କରିବା, ନିର୍ବିରୋଧରେ ସରପଞ୍ଚ ନିର୍ବାଚନ କରିବା, ତାଙ୍କ ବିରୁଦ୍ଧରେ କେହି ପ୍ରାର୍ଥୀ ହେବେନି। ଏହାକୁ ନେଇକି ବହୁତ ହୋହାଲ୍ଲା ହେଇଥିଲା। ଯଦିଓ ନିର୍ବାଚନ ସେଥରକ ରଦ୍ଦ ହୋଇନଥିଲା, କିନ୍ତୁ ଏହା ଗଣତାନ୍ତ୍ରିକ ପନ୍ଥା ବିରୋଧୀ, ଗଣତାନ୍ତ୍ରିକ ବ୍ୟବସ୍ଥା ଆଦର୍ଶ ବିରୋଧୀ ବୋଲି ଗୋଟେ ଚର୍ଚ୍ଚା ହେଇଥିଲା। ସେଇଭଳି ଭାବେ ଏମିତି କାହିଁକି ହେଉଛି? ପଞ୍ଚାୟତ ନିର୍ବାଚନରେ 2 କୋଟି ଟଙ୍କାରେ ଜଣେ ସରପଞ୍ଚ ପଦବୀ କିଣିବେ କି ଜଣେ ଅନକଣ୍ଟେଷ୍ଟେଡ଼ ହେବା ପାଇଁ ସବୁ ପଞ୍ଚାୟତବାସୀଙ୍କୁ ଏକଜୁଟ କରି ତାଙ୍କୁ କିଛି ପଇସା ଦେବେ ବା ଗାଁ କୋଠକୁ ପଇସା ଦେବେ, ଅନକଣ୍ଟେଷ୍ଟେଡ଼ ହେବେ, ଏମିତି କାହିଁକି ହେଉଛି? ୟାର ବିପରୀତ ଅର୍ଥରେ ଓଡ଼ିଶାରେ ଆମେ କିଛି ଘଟଣା ବି ଦେଖିପାରିବା। ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତ ନିର୍ବାଚନ ଖର୍ଚ୍ଚ ହେଉଛି। ଆଗରୁ ବିଧାନସଭା ନିର୍ବାଚନରେ ପ୍ରାର୍ଥୀମାନେ ଯେତିକି ଟଙ୍କା ଖର୍ଚ୍ଚ କରୁନଥିଲେ, ପାଖାପାଖି ସେତିକି ଟଙ୍କା ଖର୍ଚ୍ଚ କଲେଣି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀମାନେ। ଗୋଟେ ଗୋଟେ ପଞ୍ଚାୟତରେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେଲାଣି ବିଭିନ୍ନ ସମୟରେ। 2009 ମସିହା, 7 ମସିହାରେ, 7, 12, 17, 22ରେ ହେବ, 7 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେସବୁରେ ଏଇ ଭୁବନେଶ୍ୱର ଆଖ ପାଖରେ ଗୋଟେ ଉପାନ୍ତ ଅଞ୍ଚଳର ଗୋଟେ ପଞ୍ଚାୟତ ଅଛି। ସେଠି ସ୍ୱାମୀ ସ୍ତ୍ରୀ 2 ଜଣ, ଜଣେ ସରପଞ୍ଚ ପଦବୀ ପାଇଁ, ଜଣେ ନୋମିନି ମାନେ ପଞ୍ଚାୟତ ସମିତି ନୋମିନି ପାଇଁ ଛିଡ଼ା ହେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଇଏ ତ ସରପଞ୍ଚ ହେବେ, ସିଏ ଯିଏ ନୋମିନି ହେବେ ପଞ୍ଚାୟତ ସମିତି ସଭ୍ୟ ଭାବରେ ନିର୍ବାଚିତ ହେବେ, ସେ ପଇସା ଖର୍ଚ୍ଚ କଲେ ସେଠି ଚେୟାରମ୍ୟାନ୍ ହେଇପାରିବେ ବ୍ଲକରେ। ସେଥିପାଇଁ ସେ ଉଭୟ କୋଟିଏ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଥିଲେ। ସେ ଅଞ୍ଚଳର ବହୁ ବରିଷ୍ଠ ନାଗରିକଙ୍କୁ ବସ୍ରେ କାହାକୁ ତୀର୍ଥ କରି ନେଲେ, ପ୍ଲେନ୍ରେ କାହାକୁ ଦିଲ୍ଲୀ ବୁଲେଇ ନେଲେ, ସମସ୍ତଙ୍କୁ କେତେ କେତେ ଟଙ୍କା ଦେଲେ, ମୋଟରସାଇକେଲ ଦିଆଗଲା। ଏସବୁ କଥା କରାହେଇଥିଲା। କ'ଣ ପାଇଁ ନା ଆମେ ବ୍ଲକ ଚେୟାରମ୍ୟାନ୍ ହେବା, ଏଠି ସ୍ୱାମୀ ବା ସ୍ତ୍ରୀ ଜଣେ ସରପଞ୍ଚ ହେବେ। ସେ କଥା ରିପୋର୍ଟେଡ଼ ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟେଡ଼ ହେଇଥିଲା। ଏଇଭଳି ଘଟଣା ଓଡ଼ିଶାରେ ବି ବହୁ ପଞ୍ଚାୟତରେ ଲକ୍ଷ୍ୟ କରାଯାଉଥିବ। କାହିଁକି ପଞ୍ଚାୟତ ଭଳି ଗୋଟେ ଗୋଟେ ଜାଗାରେ ଗାଁରେ ଯଦି ସେବା କରିବାର ମନୋବୃତ୍ତି ଅଛି, ଏତେ ଟଙ୍କା ଖର୍ଚ୍ଚ କରିକିରି ଜଣେ ନିର୍ବାଚନରେ କାହିଁକି ଲଢ଼ୁଛି ବା ପଦବୀଟା ପାଉଛି, ନିଲାମରେ ନେବାକୁ ଚେଷ୍ଟା କରୁଛି କାହିଁକି? ଲୋଭଟା କ'ଣ, ଲାଭଟା କ'ଣ ସେଥିରେ? ଯଦି ସମାଜସେବା କରିବାର ଇଚ୍ଛା ଅଛି, ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ନିର୍ବାଚନରେ ସେଇ ଟଙ୍କା ତ ଦୁଃଖୀ ରଙ୍କି ଗରିବଙ୍କ ଭିତରେ ବାଣ୍ଟିଦେଲେ ଯାଆନ୍ତା, ଏତେ ଧନ୍ଦା କ'ଣ ଯାଆନ୍ତା, ସିଧାସଳଖ ଉପକୃତ ହୁଅନ୍ତେ ଲୋକେ, ଜନସେବା ସିଧାସଳଖ ହେଇପାରନ୍ତା। ନିର୍ବାଚନକୁ କାହିଁକି ମାଧ୍ୟମ କରାଯାଉଛି, ରାଜନୈତିକ ପଦବୀକୁ କାହିଁକି ମାଧ୍ୟମ କରାଯାଉଛି? କାରଣ ହେଉଛି ଲୋଭ ଏବଂ ଲାଭ। ଏହା ଏକ ବୃତ୍ତିରେ ପରିଣତ, ବ୍ୟବସାୟରେ ପରିଣତ ହୋଇଯାଇଛି, ଯେଉଁଥିରେ ଆମେ ବହୁତ ଟଙ୍କା କମେଇ ପାରିବା। କେମିତି କମେଇ ପାରିବା ଆପଣମାନେ ଜାଣିବା ଦରକାର। ନିହାତି ସମସ୍ତେ ନିଜ ନିଜ ଅଞ୍ଚଳରେ ବି ଏକଥା ତର୍ଜମା କରିବା କଥା ଉଚିତ ନିହାତି, ଯେ ପ୍ରତି ପଞ୍ଚାୟତକୁ ବର୍ତ୍ତମାନ କେତେ ଟଙ୍କା ଯାଉଛି। 1990-91 ପର୍ଯ୍ୟନ୍ତ ପଞ୍ଚାୟତ ଗୁଡ଼ିକୁ ବହୁତ କମ୍ ପଇସା ଦେଉଥିଲା। ତାପରେ ଲିବରାଲାଇଜେସନ୍, ଗ୍ଲୋବାଲାଇଜେସନ୍ ଫଳରେ ଟଙ୍କା ଅଧିକ ଆସିଛି ଭାରତବର୍ଷକୁ। ଭାରତବର୍ଷ ବି ବିଭିନ୍ନ ରାଜ୍ୟକୁ ପଇସା ଦେଉଛି, ରାଜ୍ୟରୁ ବି ପଞ୍ଚାୟତ ସ୍ତରକୁ ଯାଉଛି। ବହୁତ ସମୟ ରାଜୀବ ଗାନ୍ଧୀଙ୍କ ପରେ ସିଧାସଳଖ ପଞ୍ଚାୟତକୁ ପଇସା ଯାଉଛି, DRG ମାଧ୍ୟମରେ ଯାଉଥିଲା, ବର୍ତ୍ତମାନ ଡାଇରେକ୍ଟ ବି ବହୁତ ପଇସା ଚାଲିଗଲାଣି। DBT, Modi ସରକାର ଆସିଲା ପରେ ବି DBTରେ ବହୁତ ପଇସା ଦେଲେଣି ହିତାଧିକାରୀମାନଙ୍କୁ, ଯେହେତୁ ଡାଇରେକ୍ଟ ଦେଉଛନ୍ତି ପଞ୍ଚାୟତକୁ, ସେଭଳି କିଛି ରାଜ୍ୟ ସରକାରଙ୍କ ତରଫରୁ ଡାଇରେକ୍ଟ ଗଲାଣି। ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମରେ ପଞ୍ଚାୟତରେ ବହୁ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସେଠି ସ୍କୁଲ ଅଛି, ସ୍ୱାସ୍ଥ୍ୟସେବା ଅଛି, ରାସ୍ତା ଅଛି, ବନୀକରଣ ଯୋଜନା ଅଛି, ଜଳସେଚନ ଯୋଜନା ଅଛି, ଇଲେକ୍ଟ୍ରିକ୍ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ପଞ୍ଚାୟତରେ ବି କାର୍ଯ୍ୟକାରୀ ହୁଏ। କାରଣ ତୃଣମୂଳ ସ୍ତର ସେଇଟା ହିଁ ହେଉଛି ଆମ ଶାସନର ଏକକ। ସେ ପଇସା କେତେ ଟଙ୍କା ବର୍ଷକୁ ଅନ୍ୟୁନ ହାରାହାରି ଆପଣ ଯଦି ହିସାବ କରି ଦେଖିବେ, କେଉଁଠି 80 ଲକ୍ଷ, କେଉଁଠି 90 ଲକ୍ଷ, କେଉଁଠି କୋଟିଏ, ଯେଉଁଠି ପାରିବାର ସରପଞ୍ଚ ଅଛି କୋଟିରୁ ଅଧିକ ବି ଟଙ୍କା ଯାଉଛି, ଯେଉଁଟା ବଡ଼ ପଞ୍ଚାୟତ ଅଛି କୋଟିରୁ ଅଧିକ ଟଙ୍କା ଯାଉଛି। କୋଟିଏ ଟଙ୍କାରେ ପିସି ରାଜ ବି ଚାଲିଛି। ଆମ ମୁଖ୍ୟମନ୍ତ୍ରୀ ଆଗରୁ କହିଛନ୍ତି ପିସି ବନ୍ଦ ହେବା ଦରକାର, ପରସେଣ୍ଟେଜ ସିଷ୍ଟମ୍, ଦୁର୍ନୀତି ବନ୍ଦ ହେବା ଦରକାର। ଏବେ କହିଛନ୍ତି ଦୁର୍ନୀତି ହେଉଛି ବିକାଶର ବଡ଼ ବାଧକ, ପ୍ରତିବନ୍ଧକ। ଏଇଟା ଏବେ କହିନାହାନ୍ତି, ରାଜୀବ ଗାନ୍ଧୀ 1984-85 ମସିହାରେ ବି କହିସାରିଥିଲେ ଦୁର୍ନୀତି ହେଉଛି ବିକାଶର ବାଧକ। ଏ କଥା ମୋଦି କହୁଛନ୍ତି, ସେ କଥା ରାଜୀବ ଗାନ୍ଧୀ କହୁଥିଲେ, ସେଟା ସୋନିଆ ଗାନ୍ଧୀ, ମନମୋହନ ସିଂ କହିଛନ୍ତି, ନବୀନ ପଟ୍ଟନାୟକ କହୁଛନ୍ତି, ବିଜୁ ପଟ୍ଟନାୟକ କହୁଥିଲେ, ଜାଣି ସମସ୍ତେ ସେ କଥା କହି ଚାଲିଛନ୍ତି ସବୁ ନେତାମାନେ, ଦୁର୍ନୀତି ହେଉଛି ବିକାଶର ବାଧକ। ଦୁର୍ନୀତି ପାଇଁ ହିଁ ଗରିବୀ ହଟୁନି, ଦାରିଦ୍ର୍ୟ ହଟୁନି, ବିକାଶ ହେଉନାହିଁ, ପଛୁଆ ଅଞ୍ଚଳ ପଛୁଆ ହେଇକି ରହିଯାଉଛି। ଏବଂ ଯେଉଁମାନେ ଉପକୃତ ହେବା କଥା, ଯେଉଁମାନେ ସେ ଦୁର୍ନୀତିର ବାଟରେ ବହୁତ ପଇସା ନେବା କଥା, ସେମାନେ ବିକଶିତ ହେଇଯାଉଛନ୍ତି, ସେମାନେ ସମୃଦ୍ଧ ହେଇଯାଉଛନ୍ତି, ଅନ୍ୟମାନେ ସେଇ ଦାରିଦ୍ର୍ୟ ନିଷ୍ପେଷିତ ଜୀବନଯାପନ କରୁଛନ୍ତି। ଏଇ ଯେଉଁ କୋଟିଏ ଟଙ୍କା ପଞ୍ଚାୟତକୁ ଯାଉଛି, ଆପଣମାନେ ଜାଣିବା ଦରକାର। ପିସି କାରବାର ଆଜିକାଲି ସମସ୍ତେ ଜାଣିଗଲେ ପିସି କାରବାର କେତେ ଚାଲିଛି, ବ୍ଲକର କାମରେ କେତେ ଚାଲିଛି। ଜେଇର ପରସେଣ୍ଟେଜ ଅଛି, ଆକାଉଣ୍ଟାଣ୍ଟର ପରସେଣ୍ଟ ଅଛି, ଏଷ୍ଟିମେଟର ପରସେଣ୍ଟ ଅଛି, ଚେୟାରମ୍ୟାନର ପରସେଣ୍ଟ ଅଛି, ବିଡ଼ିଓର ପରସେଣ୍ଟେଜ ଅଛି, ଗାଁ ଟୋକାଙ୍କର ବି ଭାଗ ଅଛି। ଗାଁ ଟୋକାର ଭୋଜି ଭାତ କରିବେ କି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛି ସେଥିରେ ଭାଗ ନେବ, କି ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛି ସେଥିରେ ପଇସା ଦରକାର, କି ମନ୍ଦିରରେ ଯଜ୍ଞ ହେଉଛି, ସେ ଅଷ୍ଟପ୍ରହରୀ ହେଲାଣି, 24 ପ୍ରହରୀ ହେଲାଣି, ହଜାର ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଠି ଯାତ୍ରା ହେଲାଣି, କ'ଣ ହେଲାଣି, ମନ୍ଦିର ଫନ୍ଦିର କଥା ଯେମିତି ମହାରାଷ୍ଟ୍ରରେ ହେଲା ସେମିତି ପଇସା ଦିଆଯାଉଛି। ସେ ପଇସା ସବୁ କେଉଁଠି ଯାଉଛି? ସେ କୋଟିଏ ଟଙ୍କା ଭିତରୁ ହିଁ ଯାଉଛି। ଯଦି ଜଣେ ସରପଞ୍ଚ ନିଷ୍ଠାପର ଭାବରେ କାମ କରେ, ବିଲକୁଲ ଦୁର୍ନୀତି ନ କରେ ବି, ଶୁଣାଯାଏ ତା ପାଖରେ 10% ପଇସା ନିଶ୍ଚିତ ପହଞ୍ଚିବ। ଯଦି କୋଟିଏ ଟଙ୍କାର 10% ହେଲା, ତାହେଲେ ବର୍ଷକୁ 10 ଲକ୍ଷ ଟଙ୍କା ହେଲା। 10 ଲକ୍ଷ ଟଙ୍କା ବର୍ଷକୁ ହେଲେ 5 ବର୍ଷ 50 ଲକ୍ଷ ଟଙ୍କା ହେଲା। ସେ 20 ଲକ୍ଷ ଟଙ୍କା ନିର୍ବାଚନ ଖର୍ଚ୍ଚ କରୁ, 30 ଲକ୍ଷ ଟଙ୍କା ବଳିଲାଣି, ସେଟା ତାର ଲାଭ। ପୁଞ୍ଜି ଯେତିକି ଖଟେଇଥିଲେ 20 ଲକ୍ଷ ଟଙ୍କାରେ ନିର୍ବାଚନରେ, ଲାଭ ଆସିଲା 30 ଲକ୍ଷ ଟଙ୍କା। ଏଇଥିପାଇଁ ବେଶୀ ବେଶୀ ପଇସା ଖଟା ହେଉଛି। ଆଉ ଯେଉଁଠି ବେଶୀ ରୋଜଗାରର ଅସୁବିଧା ଅଛି ସେଠି ନିଲାମ ହେଇଯାଉଛି ପଦବୀ। ଏ ମହାରାଷ୍ଟ୍ରରେ ଯେମିତି ହେଇଥିଲା କରାଯାଉଛି, ବହୁତ ଜାଗାରେ ସେମିତି ହେଉଛି। ସେ ବିଜେଡ଼ି ସରକାର ଥାଉ, ବିଜେପି ସରକାର ଥାଉ, କଂଗ୍ରେସ ସରକାର ଥାଉ, କମ୍ୟୁନିଷ୍ଟ ସରକାର ଥାଉ, ଯେଉଁ ସରକାର ଥିଲେ ବି ଏ ବ୍ୟବସ୍ଥାକୁ ରୋକୁନାହାନ୍ତି, ବରଂ ବଢ଼ାବା ଦେଉଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ତାର କାରଣ ହେଉଛି ଆମ କର୍ମୀ ପୋଷି ହେବେ, ଆମ ଦଳର ଯେଉଁମାନେ ରହିଲେ, ଆମ ପାଇଁ ଯେଉଁମାନେ ପଞ୍ଚାୟତ ସ୍ତରରେ ଭୋଟ ସଂଗ୍ରହ କରାଇଲେ, କିଣିଲେ ହଉ ବା ସଂଗ୍ରହ କଲେ ହଉ, ସେମାନେ କେମିତି ଉପକୃତ ହେବେ। ସେମାନେ ଏଇ ଗଳାବାଟ ସବୁ ରହିଲେ, ପଞ୍ଚାୟତକୁ ପଇସା ଗଲେ, ସେଠି ପିସି କାରବାର ହେଲେ ତାଙ୍କର ପକେଟ୍ ଭର୍ତ୍ତି ହେବ, ସେ ପଇସାରୁ କିଛି ପୁଣି ନିର୍ବାଚନ ସେ ଖର୍ଚ୍ଚ କରିବେ, ପୁଣି ଆମ ପାଖକୁ ବି ପଇସା ଆସିପାରେ କିଛି, ଚାଲିଲା ବ୍ୟବସ୍ଥା ସୁରୁଖୁରୁରେ। ସେଇ ବ୍ୟବସ୍ଥାରେ ଗଣତନ୍ତ୍ର ବର୍ତ୍ତମାନ ବିଧିବଦ୍ଧ ଭାବରେ ନହେଲେ ବି ଯୋଜନାବଦ୍ଧ ଭାବରେ ଗଣତନ୍ତ୍ର ନିଲାମ ହେଉଛି ବଜାରରେ, ଅର୍ଥ ବଜାରରେ। ସେଥିପାଇଁ ବିକାଶ ପଛେଇ ଯାଉଛି, ସେଥିପାଇଁ ଆମର ସମୃଦ୍ଧି ହାସଲ ହୋଇପାରୁନି ଗ୍ରାମ ସ୍ତରରେ, ସେଥିପାଇଁ ଗାଁ ଗୁଡ଼ିକ ଆତ୍ମନିର୍ଭରଶୀଳ ହୋଇପାରୁନାହାନ୍ତି। ଯାହା ଜାତିର ଜନକ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ପ୍ରତି ଗାଁ ଆତ୍ମନିର୍ଭରଶୀଳ ହେବା କଥା, ପ୍ରତି ପଞ୍ଚାୟତ ଆତ୍ମନିର୍ଭରଶୀଳ ହେବା କଥା, ପ୍ରତି ପଞ୍ଚାୟତ ଗୋଟେ ଭିଲେଜ ରିପବ୍ଲିକ, ଗ୍ରାମ୍ୟ ସାଧାରଣତନ୍ତ୍ର, ସ୍ୱତନ୍ତ୍ର ଦେଶ ଭାବରେ ଚାଲିବା କଥା। ଦେଶ ଯେମିତି ଚାଲିଛି, ଗୋଟେ ପଞ୍ଚାୟତ ବି ସେଭଳି ଦେଶ ଭାବରେ ଚାଲିବା କଥା, ହେଇପାରୁନାହିଁ। କାରଣ ଦୁର୍ନୀତିର ପୋକମାନେ ଏଇଭଳି ଭାବରେ ପଇସା ସବୁ ହଡ଼ପ କରୁଛନ୍ତି। ନହେଲେ କୋଟିଏ ଟଙ୍କା ଯଦି ପ୍ରତି ପଞ୍ଚାୟତକୁ ଯାଆନ୍ତା, ପ୍ରତି ପଞ୍ଚାୟତରେ ଆମେ ଓଡ଼ିଶା କଥା ଚିନ୍ତା କରିବା, ଉପକୂଳ ଓଡ଼ିଶାର 3-4ଟା ଗାଁକୁ ନେଇକରି ମ୍ୟାକ୍ସିମମ୍ ବଡ଼ ପଞ୍ଚାୟତ ହେଲେ 5-7ଟା ଗାଁକୁ ନେଇକି ଗୋଟେ ଗୋଟେ ପଞ୍ଚାୟତ ଗଠନ କରାଯାଇଛି। ଆଦିବାସୀ ଅଞ୍ଚଳରେ ଆହୁରି କମ୍, ସେଠି ଯେହେତୁ ବିକ୍ଷିପ୍ତ ଜନସଂଖ୍ୟା, କେଉଁଠି ଏଠି ଗୋଟେ ବସ୍ତି, ସେଠି ଗୋଟେ ବସ୍ତି, ସେଠି ଗୋଟେ ବସ୍ତି, ସେଠି 4-5ଟା ଗାଁ କି 7-8ଟା ଗାଁକୁ ନେଇକରି ପଞ୍ଚାୟତ ଗଠନ କରାଯାଇଛି। ଗୋଟେ ପଞ୍ଚାୟତର ଜନସଂଖ୍ୟା କେତେ ଆପଣମାନେ ସମସ୍ତେ ତର୍ଜମା କରନ୍ତୁ।
ଗୋଟେ ଗାଁ ପଞ୍ଚାୟତରେ 4000 5000 ଲୋକ ଥିବେ ମାକ୍ସିମମ୍, 5000 7000 ତ ହେଲେ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଇଯିବ, ତାଠୁ ଅଧିକ ହେଲେ ମ୍ୟୁନିସିପାଲିଟି ହେବ, ତାଠୁ ଅଧିକ ହେଲେ ଆଜିକାଲି କର୍ପୋରେସନ୍ ଘଟଣା କୁହାହେଲାଣି। ପଞ୍ଚାୟତରେ 5-7 ହଜାର ଲୋକ, ସେଠି 5-7ଟା ଗାଁ, 5-7ଟା ଗାଁକୁ ଯଦି କୋଟିଏ ଟଙ୍କା ପ୍ରତିବର୍ଷ ଯାଉଛି, ପ୍ରତି ଗାଁକୁ ପ୍ରତିବର୍ଷ 20 ଲକ୍ଷ ଟଙ୍କା ଯାଉଛି, ପ୍ରତିବର୍ଷ ଯଦି 20 ଲକ୍ଷ ଟଙ୍କା ମୋ ପାଖରେ ହେବ, ଆପଣଙ୍କ ପାଖରେ ହେବ, ତାଙ୍କ ପାଖରେ ହେବ, ତାଙ୍କ ପାଖରେ ହେବ, ଆପଣ ପ୍ରତିବର୍ଷ ଗୋଟେ କୋଠା କରିବେ, ପ୍ରତିବର୍ଷ ଗୋଟେ ଗାଡ଼ି କିଣିବେ, ପ୍ରତିବର୍ଷ ଗୋଟେ ଭିନ୍ନ ବ୍ୟବସାୟ ଆରମ୍ଭ କରିବେ। ଯଦି ପଞ୍ଚାୟତ ଗୋଟେ ଗାଁକୁ ପ୍ରତି ସରକାର ଦେଉଛନ୍ତି 20 ଲକ୍ଷ ଟଙ୍କା, ତାହେଲେ ସେ ଗାଁରେ ସ୍କୁଲ ହେଇପାରିବ, ଉନ୍ନତମାନର ସ୍କୁଲ, ବିଶ୍ୱସ୍ତରୀୟ ସ୍କୁଲ, ଯାହା ନବୀନ ବାବୁ କହୁଛନ୍ତି, କରୁନାହାନ୍ତି, କହୁଛନ୍ତି ବିଶ୍ୱସ୍ତରୀୟ ସ୍କୁଲ ସବୁ ଗାଁରେ ହେଇପାରିବ, ବିଶ୍ୱସ୍ତରୀୟ ମାନେ ମେଡ଼ିକାଲ ଫାସିଲିଟି, କିଛି ନହେଲେ ପିଏଚ୍ସିଟେ, କିଛି ନହେଲେ ଗୋଟେ ଆୟୁର୍ବେଦିକ ଡାକ୍ତର, ହୋମିଓପାଥିକ ଡାକ୍ତରକୁ ରଖିପାରିବେ। ତାଙ୍କ ଦରମା କେତେ? 40,000 50,000 ଟଙ୍କା ଦରମା ମାସକୁ। କେତେ ଟଙ୍କା ଖର୍ଚ୍ଚ ହେବ? 6 ଲକ୍ଷ 7 ଲକ୍ଷ ଟଙ୍କା ଦେଲେ ବର୍ଷକୁ ଗୋଟେ ଡାକ୍ତର ସେଠି ରହିବ। ଗୋଟେ ଘର ପଞ୍ଚାୟତରେ ଆଜିକାଲି ଘର ଅଭାବ ନାହିଁ, ଅଙ୍ଗନବାଡ଼ି ଘର ଅଛି, ସ୍କୁଲ ଘର ଅଛି, ସେ କମ୍ୟୁନିଟି ହଲ୍ ଅଛି, ହଜାର ପ୍ରକାର ଘର ପାଇଁ ସରକାର ପଇସା ଦେଲେଣି, ସେଗୁଡ଼ା ସବୁ ଚାଲିଛି। କେଉଁଠି ଭାଙ୍ଗିଗଲାଣି, କେଉଁଠି ପରିତ୍ୟକ୍ତ, କେଉଁଠି ମଦ୍ୟପଙ୍କ ଆଡ଼ାରେ ପରିଣତ ହେଇଛି କି ଗଞ୍ଜଡ଼ଙ୍କ ଆଡ଼ାରେ ପରିଣତ ହେଇଛି। ସେ ଘର ଗୁଡ଼ିକୁ ବ୍ୟବହାର କରାଯାଇକରି, ପଞ୍ଚାୟତ ପୋଖରୀ ଗୁଡ଼ିକୁ ବ୍ୟବହାର କରାଯାଇକି ଯେଉଁ ପଇସା ଆସିବ, ଇଏ କୋଟିଏ ଟଙ୍କାରୁ 20 ଲକ୍ଷ ଟଙ୍କା ଗଲା, ସେ 20 ଲକ୍ଷ ଟଙ୍କାର ଡାକ୍ତର ବି ପ୍ରତି ଗାଁରେ ରହିପାରିବେ, ଶିକ୍ଷକ ପ୍ରତି ଗାଁରେ ରହିପାରିବେ, ସବୁଠି ସେବିକାମାନେ ରହିପାରିବେ, କୃଷିବିତ୍ ବି ରହିପାରିବେ, ସବୁଠି ଚାଷୀମାନଙ୍କୁ ଗାଇଡ଼ କରିବା ପାଇଁ, ପଥ ପ୍ରଦର୍ଶନ କରିବା ପାଇଁ ସହାୟକମାନେ କରିପାରିବେ, ରାସ୍ତାଘାଟ ସବୁଠି ହେଇପାରିବ, ସବୁ ଗାଁରେ ଇଲେକ୍ଟ୍ରିକ୍ ରହିପାରିବ, କିଛି ନହେଲେ ସୌର ଆଲୋକର ବ୍ୟବସ୍ଥା କରାଯାଇପାରିବ, ପ୍ରତି ଗାଁ ଛକରେ ଆଲୁଅର ବନ୍ଦୋବସ୍ତ କରାଯାଇପାରିବ, ସହରରେ ଯେମିତି ଜଳୁଛି। 20 ଲକ୍ଷ ଟଙ୍କା କିଛି କମ୍ ନୁହେଁ। ସବୁ ଘରକୁ ପାଣି ପାଇପ୍ ଯୋଗାଇ ଦିଆଯାଇପାରିବ। ହେଇପାରୁନି କାହିଁକି? ହେଇପାରୁନି ଏଇଥିପାଇଁ, ସେଇ 20 ଲକ୍ଷ ଟଙ୍କାଟା ଗାଁ ସାରା ସମସ୍ତଙ୍କର ସର୍ବସାଧାରଣଙ୍କର ଉନ୍ନତି କଳ୍ପ ଖର୍ଚ୍ଚ ନ ହେଇକରି 4-5 ଜଣଙ୍କ ଉନ୍ନତିରେ ଖର୍ଚ୍ଚ ହେଉଛି। ଯିଏ ପଇସା ଦେଲା, ଯିଏ ସରକାର ମାନେ ଶାସକ ଦଳ ସହିତ ରହିଲା, ତାଙ୍କରି ଉନ୍ନତିରେ ସେ ପଇସା ଲାଗୁଛି। ଏଇଥିପାଇଁ ବହୁତ ସମୟରେ ଦେଖାଯାଉଛି ନିର୍ବାଚନକୁ ମାଧ୍ୟମ କରିକରି ଗଣତନ୍ତ୍ର ନିଲାମ ହେଉଛି, ଯାହା ପ୍ରକୃତରେ ଗଣତନ୍ତ୍ର ନୁହେଁ। ଏହା ଫଳରେ କ'ଣ ହେଉଛି ନା ନାଗରିକଙ୍କର ଅଧିକାରକୁ ଛିନ୍ନ କରାଯାଉଛି, ସେ ଭୋଟ ପ୍ରତିଯୋଗିତାରୁ ବଞ୍ଚିତ ହେଉଛି, ଭୋଟ ଦାନରୁ ବଞ୍ଚିତ ହେଉଛି ଏବଂ ଦୁର୍ନୀତି ବାଟରେ ଦେଶର ସମ୍ପତ୍ତି କିଛି ଲୋକଙ୍କ ପାଖକୁ ପଳାଉଛି, କିଛି ଲୋକଙ୍କ ସିନ୍ଦୁକରେ ବନ୍ଦ ହେଇଯାଉଛି ଦେଶର ସମ୍ବଳ, ସମ୍ପତ୍ତି, ଅଧିକାର ଏବଂ ମୂଲ୍ୟବୋଧ ବି। ଏ କଥା ଉପରେ ସର୍ବସାଧାରଣମାନେ ବେଶୀ ଆଲୋଚନା କରନ୍ତୁ, ବେଶୀ ତର୍ଜମା କରନ୍ତୁ ଏବଂ ସରକାରଙ୍କ ଉପରେ ଏ ବିଧି ବ୍ୟବସ୍ଥା, ଏ ଯୋଜନାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।